ମାଓମୁକ୍ତ କନ୍ଧମାଳ ଜିଲ୍ଲା ପୂର୍ବରୁ ସାମ୍ନାକୁ ଆସିଛି ମାଓ କଳି। ଦୁଇ ମାଓବାଦୀଙ୍କ ମଧ୍ୟରେ ମତାନ୍ତର ପରେ ଗୁଳି କରି ହତ୍ୟା କରାଯାଇଥିବା ଜଣେ ମାଓବାଦୀର ମୃତଦେହ ଉଦ୍ଧାର ହୋଇଛି। ଜଙ୍ଗଲରେ ମାଟି ତଳୁ ମୃତଦେହ ଠାବ କରିଛି ଦାରିଙ୍ଗବାଡ଼ି ପୋଲିସ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ତିଲୋରୀ ପଞ୍ଚାୟତର ଟକିମାହା ଗାଁ ନିକଟରେ ଥିବା ଜଙ୍ଗଲରୁ ଉଦ୍ଧାର ହୋଇଛି। ତେବେ ମୃତଦେହଟି ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ମାଟି ତଳେ ପୋତାଯାଇଥିବା ଅନୁମାନ କରାଯାଉଛି। ତେବେ ପୋଲିସ ନିକଟରେ ଆତ୍ମସମର୍ପଣକୁ ନେଇ ମତାନ୍ତର ପରେ ଅନ୍ୟ ଜଣଙ୍କୁ ଗୁଳି କରି ହତ୍ୟା କରିଥିବା ସୂଚନା ମିଳିଛି। ତେବେ ଟକିମାହା ଜଙ୍ଗଲରୁ ମୃତଦେହ ଉଦ୍ଧାର ପରେ ଦାରିଙ୍ଗବାଡ଼ି ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ଅଧିକ ତଦନ୍ତ ପାଇଁ ମାଓବାଦୀର ମୃତଦେହ ବ୍ରହ୍ମପୁର ବଡ଼ ମେଡିକାଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଇ ଦିଆଯାଇଛି। ଅଧିକ ସୂଚନା ପାଇଁ ଗୋପୀନାଥ ମିଶ୍ର ବାଲିଗୁଡ଼ାରୁ ଆମ ରିପୋର୍ଟର ଅଛନ୍ତି। ଗୋପୀନାଥ, କ'ଣ ଥିଲା କନ୍ଦଳ, କାହିଁକି ହେଲା ଏଭଳି ଏବଂ କେବେ ହତ୍ୟାକାଣ୍ଡ ହୋଇଛି?
ହଁ, ଦେଖନ୍ତୁ ରାଧେଶ୍ୟାମ, କନ୍ଧମାଳ ଜିଲ୍ଲା ମାଓମୁକ୍ତ ହେବା ପୂର୍ବରୁ, ତା ସହିତ ଡେଡଲାଇନ୍ ସମୟ ଯେତିକି ପାଖେଇ ଆସୁଛି, ତା ପୂର୍ବରୁ ମାଓ ଯେଉଁ ରହିଛନ୍ତି ମାଓବାଦୀଙ୍କ ମଧ୍ୟରେ ଗୋଟେ ଘରୋଇ କଳି କଥା ମଧ୍ୟ ଆମେ କହିପାରିବା, ଯେଉଁଟାକି ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ କନ୍ଧମାଳ ଜିଲ୍ଲା ଯେଉଁ ଦାରିଙ୍ଗବାଡ଼ି ଥାନା ରହିଛି, ତିଲୋରୀ ପଞ୍ଚାୟତର ଟକିମାହା ଯେଉଁ ଜଙ୍ଗଲ ରହିଛି, ସେଇ ଟକିମାହା ଜଙ୍ଗଲରୁ ଜଣେ ମାଓବାଦୀର ମୃତଦେହ ଉଦ୍ଧାର କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ବର୍ତ୍ତମାନ କଳିଙ୍ଗ ଟିଭି ମାଧ୍ୟମରେ ଦେବାକୁ ଚାହିଁବି। ବର୍ତ୍ତମାନ ଯେଉଁ ମୃତ ମାଓବାଦୀ, ଯାହାର କି ମୃତଦେହ ଉଦ୍ଧାର କରାଯାଇଛି ମାଟି ତଳୁ ଜଙ୍ଗଲରୁ, ବର୍ତ୍ତମାନ ତାର ପରିଚୟ ମଧ୍ୟ ସ୍ପଷ୍ଟ ହୋଇଛି ଏବଂ ସେ ହେଉଛି କେକେବିଏନ୍ ମାଓ ସଂଗଠନର ଯିଏ ରହିଛନ୍ତି ଏରିଆ କମିଟି ମେମ୍ବର, ଅର୍ଥାତ୍ ଛତିଶଗଡ଼ ସୁକୁମାର ଯିଏ ରହିଛନ୍ତି ସେଇ ମାଓବାଦୀ ଅନ୍ୱେଷ। ଏବଂ ଯାହା ସୂଚନା ମିଳିଛି, ଯେଉଁ ଗତ ଜାନୁଆରୀ 29 ତାରିଖରେ ଯେତେବେଳେ ଅନ୍ୱେଷ ଔରଫ ଯେଉଁ ରେଣୁ ଯିଏ ରହିଛନ୍ତି ମାଓ ସଂଗଠନ ଛାଡ଼ି ଯେତେବେଳେ ପୋଲିସ ନିକଟରେ ଆତ୍ମସମର୍ପଣ କରିବାକୁ ଚାହିଁଥିଲେ, ସେହି ସମୟରେ ବର୍ତ୍ତମାନ ଯିଏ ମାଓ ମୁଖିଆ ରହିଛନ୍ତି ସୁକ୍ରୁ, ଯଦିଓ ସେ ବର୍ତ୍ତମାନ ଯିଏ ରହିଛନ୍ତି ସ୍ପେଶିଆଲ ଡିଭିଜନାଲ କମିଟି ଯିଏ ସଦସ୍ୟ ରହିଛନ୍ତି ସୁକ୍ରୁ, ସିଏ ତାଙ୍କୁ ଅଟକାଇଥିଲେ ଏବଂ ଦୁଇ ମାଓବାଦୀଙ୍କ ମଧ୍ୟରେ ତଥା ମାଓ ନେତା ଏବଂ ଏରିଆ କମିଟି ମେମ୍ବରଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। ମତାନ୍ତର ଶେଷରେ ଏପରି ରୂପ ନେଇଥିଲା ଯେ ଯିଏ ରହିଛନ୍ତି ସ୍ପେଶାଲ ଡିଭିଜନାଲ କମିଟି ଯେଉଁ ସଦସ୍ୟ ରହିଛନ୍ତି ସୁକ୍ରୁ, ଯିଏ ରହିଛନ୍ତି ଅନ୍ୟ ଯେଉଁ ଏରିଆ କମିଟି ମେମ୍ବର ଯେଉଁ ମାଓବାଦୀ, ତାଙ୍କୁ ନିଜ ବନ୍ଧୁକରୁ ଗୁଳି କରି ହତ୍ୟା କରିଥିଲେ ଏବଂ ହତ୍ୟା ପରେ ଚେତାବନୀ ଦେଇଥିଲେ ମାଓ ସଂଗଠନରେ ଯେପରି ଭାବେ କୌଣସି ବି ମାଓବାଦୀ ବର୍ତ୍ତମାନ ଓଡ଼ିଶା ପୋଲିସ କଥା କୁହନ୍ତୁ, କନ୍ଧମାଳ ଯେଉଁ ପୋଲିସର ଯେଉଁ ଆହ୍ୱାନ ରହିଛି, ଯେଉଁ ଆତ୍ମସମର୍ପଣ, ଅର୍ଥାତ୍ ଯଦିଓ ନାହିଁ ତ ତାହେଲେ ଗୁଳି କରି ଯେଉଁ ହତ୍ୟା କରାଯିବ ବା ଏନକାଉଣ୍ଟର କରାଯିବ, ସେହି ଚେତାବନୀକୁ ଏଡ଼ାଇବାକୁ ଯାଇ ଯେଉଁ ସ୍ପେଶାଲ ଡିଭିଜନାଲ କମିଟି ସଦସ୍ୟ ଯିଏ ରହିଛନ୍ତି ସୁକ୍ରୁ, ସେ ମାଓ ସଂଗଠନକୁ ଚେତାବନୀ ଦେଇଥିଲେ ଏବଂ ଚେତାବନୀକୁ ଛାଡ଼ି ଯେତେବେଳେ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଯେଉଁ ରହିଥିଲା ଜୁନ୍ 27 ତାରିଖ 2025 ମସିହା, ଯିଏକି ରହିଛନ୍ତି ମାଓ ସଂଗଠନର
ଅର୍ଥାତ୍ ନିଜ ଭିତରେ ଇଏ କନ୍ଦଳ ଆହୁରି ସଂଗଠନକୁ ରସାତଳକୁ ନେଉଛି କି ଗୋପୀନାଥ? ଏବଂ ବର୍ତ୍ତମାନ ଯେଉଁ ଲକ୍ଷ୍ୟ ରହିଛି ସରକାରଙ୍କ, ତାହା ମଧ୍ୟ ଏଠି ପୂରଣ ହେଉଛି। ନିଜ ନିଜ ସମସ୍ୟାକୁ ନେଇ ଯଦି ମାଓବାଦୀମାନେ ଯେମିତି କଳି କରୁଛନ୍ତି, ତେବେ ଖୁବ୍ ଶୀଘ୍ର ମଧ୍ୟ ସଂଗଠନ ମୂଳ ପୋଛେଇବାର ମଧ୍ୟ ଇଏ ଗୋଟିଏ ବଡ଼ ସୂତ୍ର କହୁଛି କି?
ଦେଖନ୍ତୁ ରାଧେଶ୍ୟାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଯଦିଓ କେକେବିଏନ୍ ଓ ବିଜିଏନ୍ ଅର୍ଥାତ୍ ବଂଶଧାରା ଘୁମୁସର ନାଗାବଳୀ ସଂଗଠନ ମାଓ ସଂଗଠନ ସକ୍ରିୟ ରହିଛି ଏବଂ କେବଳ ମାତ୍ର 30ରୁ 35 ମାଓବାଦୀ ରହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ବର୍ତ୍ତମାନ ଯେତେବେଳେ କନ୍ଧମାଳ ମାଓମୁକ୍ତ ଦ୍ୱାରଦେଶରେ ଆସି ପହଞ୍ଚିଲାଣି ଏବଂ ମାଓ ମୁଖିଆ ଯେଉଁ ରହିଥିଲେ ନିପାତ କଥା କୁହନ୍ତୁ ଏବଂ ସମର୍ପଣ ପରେ ଯଦିଓ ନେତା ବିହୀନ ଶିବିର ହୋଇଯାଇଛି, ତେବେ ବର୍ତ୍ତମାନ ମାଓ ସଂଗଠନର ଲିଡ୍ ନେଉଛି ଯିଏ ରହିଛି ସୁକୁରୁ, ଅର୍ଥାତ୍ ଯାହାର ମୁଣ୍ଡ ଉପରେ 65 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ରାଶି ରହିଛି। ଏବଂ ଯେତେବେଳେ ପୂର୍ବରୁ ମଧ୍ୟ ଯେମିତି କହୁଥିଲି, ଆପଣ ଜାଣିଥିବେ ଚକାପାତ ଗଞ୍ଜାମ ସୀମାନ୍ତ ଅଞ୍ଚଳରେ ଯେତେବେଳେ ଗଣେଶ ଉଇକେଙ୍କର ନିହତ ଏନକାଉଣ୍ଟର କଥା ହଉ ଏବଂ ପରବର୍ତ୍ତୀ ସମୟରେ ଯିଏକି କେକେବିଏନ୍ ସଂଗଠନର ସବୁଠାରୁ ମୁଖିଆ ରହୁଥିଲା, ଅର୍ଥାତ୍ ଯିଏ ନେତୃତ୍ୱ ନେଉଥିଲା ମମତା, ଯିଏକି ବର୍ତ୍ତମାନ
ମାଓ ବାହିନୀ ମାଓ ଗଡ଼ ବର୍ତ୍ତମାନ ଭୁଷୁଡୁଛି। ପୁଣି ଥରେ ଏ ଚିତ୍ର ଆସୁଛି ମଧ୍ୟ, ନିଜ ଭିତରେ କନ୍ଦଳ ଲାଗି ଜଣଙ୍କର ମଧ୍ୟ ମୃତଦେହ ମାଟି ତଳୁ ଉଦ୍ଧାର କରାଯାଇଛି। ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଗୋପୀନାଥ ମିଶ୍ର ରହିଥିଲେ ବାଲିଗୁଡ଼ାରୁ ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।